କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ଜାତୀୟ ରାଜପଥ ନିକଟସ୍ଥ ସେମିଳିଗୁଡ଼ା ମାଉସୀମା କଲ୍ୟାଣ ମଣ୍ଡପଠାରେ ସୁନାବେଡ଼ା ଟ୍ରକ୍ ଏବଂ ଟ୍ରିପର ମାଲିକ ସଂଘ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନକୁ ଆଖି ଆଗରେ ରଖି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସୁନାବେଡ଼ା ଏସ୍ଡିପିଓ ମନୋବ୍ରତା ଶତପଥୀଙ୍କ ତତ୍ତ୍ୱାବଧାନରେ ସୁନାବେଡ଼ା ଥାନାଧିକାରୀ ସତ୍ୟାନନ୍ଦ ପାତ୍ର, ସେମିଗୁଡ଼ା ଥାନାଧିକାରୀ ସଚିନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ନିର୍ବାଚନ ବେଳେ ଏକ ପ୍ଲାଟୁନ୍ ପୋଲିସ ମୁତୟନ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ମଙ୍ଗଳବାର ସକାଳ 9 ଘଟିକାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇ ଅପରାହ୍ନ 2 ଘଟିକାରେ ସମାପ୍ତ ହୋଇଥିଲା। ଏହି ନିର୍ବାଚନରେ ସୁନୀଲ ଅଗ୍ରୱାଲ ଏବଂ ତ୍ରିନାଥ କଣ୍ଟାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଏଥିରେ ସଭାପତି ଭାବେ ସୁନୀଲ ଅଗ୍ରୱାଲ ବିଜୟ ହୋଇଥିଲେ। ଉପସଭାପତି ଭାବେ ଗୌରୀଶଙ୍କର ବାରିକ, ସାଧାରଣ ସମ୍ପାଦକ ସଂଗ୍ରାମ ସାହୁ, ଯୁଗ୍ମ ସମ୍ପାଦକ ତପନ କୁମାର ସ୍ୱାଇଁ ଏବଂ କୋଷାଧ୍ୟକ୍ଷ ଭାବେ ବିମଲକାନ୍ତ ସାମଲ ମନୋନୀତ ହୋଇଛନ୍ତି। ଏହି ଅବସରରେ ନିର୍ବାଚନ ଅଧିକାରୀ ଭାବେ ଡେପୁଟି କଲେକ୍ଟର ଭଗବାନ ନାୟକ, ସେମିଗୁଡ଼ା ତହସିଲଦାର ଦେବୀପ୍ରସାଦ ନାୟକ ମାଜିଷ୍ଟ୍ରେଟ୍ ଦାୟିତ୍ୱ ତୁଲାଇଥିବା ବେଳେ ସେମିଗୁଡ଼ାର ଦୁଇ ବରିଷ୍ଠ ରାଜସ୍ୱ ବିଭାଗର ଶ୍ରୀକାନ୍ତ ଗୌଡ଼ ଏବଂ ପ୍ରିୟଦର୍ଶିନୀ ବାଘ ନିର୍ବାଚନ ବେଳେ ସହଯୋଗ କରିଥିଲେ।
ସଂଗ୍ରାମ ସାହୁ। ମୁଁ ସୁନାବେଡ଼ା ଟ୍ରକ୍ ଆଣ୍ଡ ଟିପ୍ପର ଓନର ଆସୋସିଏସନରେ ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ଭାବେ ନିର୍ବାଚିତ ହୋଇଛି। 52 ଖଣ୍ଡ ଭୋଟରେ ମୁଁ ନିର୍ବାଚିତ ହୋଇଛି। ଆଗାମୀ ଦିନରେ ଟ୍ରକ୍ ଆସୋସିଏସନରେ କିପରି ଲୋଡ଼ ଆସିବ ଏବଂ ଯେଉଁ ଟ୍ରକ୍ ଆସୋସିଏସନର ଭାଇମାନେ କିପରି ଉପକୃତ ହେବେ ଏବଂ ଭାଇମାନଙ୍କର ଭଲ ମନ୍ଦ କଥା ଚିନ୍ତା କରିବି, ମେମ୍ବର ସଂଖ୍ୟା ବଢ଼ାଇବି, ଏସବୁ ବିଷୟରେ ମୁଁ ଆଗାମୀ ଦିନରେ ଆଲୋଚନା କରି କେମିତି ୟୁନିୟନ ଉନ୍ନତି କରିବ ସେ ବିଷୟରେ ଆଲୋଚନା କରିବି।
ମେମ୍ବରମାନଙ୍କୁ ଧନ୍ୟବାଦ ଦେବି, ତାଙ୍କେ ମୋତେ ମତ ଦେଇକରି ଜିତାଇଛନ୍ତି ଏବଂ ପୋଲିସ ପ୍ରଶାସନ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନଙ୍କର ବହୁତ ସୁଯୋଗ ରହିଲା ଏ ଇଲେକ୍ସନ୍ କଣ୍ଡକ୍ଟ କରିବା ପାଇଁ। ଆଗାମୀ ଦିନରେ ଆମେ ଆମର ୟୁନିୟନକୁ ନିର୍ବାଚନ, ମତଲବ ଯେମିତି ୟୁନିୟନରେ ଟ୍ରକ୍ ମେମ୍ବରମାନେ କେମିତି ଭଲ ପଡ଼ିବେ, ଲୋଡ଼ ପାଇବେ ଆଉ ଶାନ୍ତି ଶୃଙ୍ଖଳାରେ ଆଉ ସେ ୟୁନିୟନଟା ଯେମିତି ଚାଲିବ, ସମସ୍ତଙ୍କର ମେମ୍ବରମାନଙ୍କର ସହମତିରେ ସଂସ୍ଥା ଚାଲିବ। ଆମର ଯେତେ ସ୍ୱଭାବ, ଯେତେ ଯାହା ଦରକାର ପଡ଼ିବ, ନିଶ୍ଚୟ ୟୁନିୟନ ସାହାଯ୍ୟ କରିବ। ଥିଲା ସାର୍, 99ରେ ମୁଁ 64 ପାଇଛି।
ଆଚ୍ଛା, ଆପଣ 64 ଭୋଟରେ ଜିତିଛନ୍ତି।
ଆଜ୍ଞା।
ଧନ୍ୟବାଦ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।